ଜୟ ଶ୍ରୀରାମ, ହର ହର ମହାଦେବ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସେ ହନୁମାନଙ୍କର, ସେ ପ୍ରଭୁଙ୍କର କାମ କାର୍ଯ୍ୟ ସଫଳ କରିବା ପାଇଁ ଯେଉଁ ସୁନ୍ଦରକାଣ୍ଡରେ ଯେଉଁ ଗ୍ରନ୍ଥ ଲେଖା ହେଇଛି, ତୁଳସୀ ଦାସ ଲେଖିଛନ୍ତି, ବଲି ବାଧତ ପ୍ରଭୁ ବାଡ଼େଉ ସୋତନୁ ବରନି ନ ଯାଇ, ନବ ତୁଳସୀକା ବୁନ୍ଦତଃ ଦେଖି ହର୍ଷ କପିରାଇ। ବଲି ବାଧତ ପ୍ରଭୁ ବାଡ଼େଉ ସୋତନୁ ବରନି ନ ଯାଇ, ଉଭୟ ଘରି ମଧ୍ୟେ ସାତ ପଦ ଦିନ ଦାଇ। ଅଙ୍ଗଦ କହଇ ଯାଉ ମେ ପାରା, ସିଂହ ଚଞ୍ଜାୟ କଛୁ ଫିରତି ବାରା। ଆଜି ଜାମ୍ବବାନ କହୁଛନ୍ତି, ହେ ହନୁମାନ, ହେ ଜାମ, ହେ ଅଙ୍ଗଦ, ଆଜି ସୀତାମାତାଙ୍କର କାର୍ଯ୍ୟ କରିବା ପାଇଁ, ତାଙ୍କର ସନ୍ଧାନ ପ୍ରଭୁଙ୍କର ପାଖରେ ପହଞ୍ଚାଇବା ପାଇଁ ତୁମେ ହିଁ ଜନ୍ମ ହୋଇଛ। ତୁମେ ପବନ କୁମାର, ବୁଦ୍ଧିର ନିଧାନ, ବୁଦ୍ଧିର ଭଣ୍ଡାର, ଅତୁଳିତ ବଳ ଧାମା, ଅତୁଳିତ ବଳ ଧାମା। ଆଜି ଜାମ୍ବବାନ କହୁଛନ୍ତି, ମୁଁ ବୁଦ୍ଧ ହୋଇଯାଇଛି। ସତ୍ୟ ଯୁଗରେ ବଳିକୁ ପାତାଳରେ ଚାପିଲା ବେଳେ ପ୍ରଭୁ ଏତେ ଜୋରେ ବଢ଼ି ଯାଇଥିଲେ ଯେ କିଛି କ୍ଷଣକ ପରେ ଭିତରେ ମୁଁ ସାତ ସାତ ଘେରା ପରିକ୍ରମା କରିଥିଲି ପ୍ରଭୁଙ୍କର। ଆଜି ମୁଁ ବୁଧ ହୋଇଯାଇଛି, ମୁଁ ଆଜି ଯାଇପାରିବିନି। ଅଙ୍ଗଦ କହୁଛି, ମୁଁ ଯିବି ହେରି, କିନ୍ତୁ ଆସିବାର ସନ୍ଦେହ ଲାଗୁଛି। ସେଇ ପ୍ରଭୁଙ୍କର, ଜାମ୍ବବାନଙ୍କର, ଅଙ୍ଗଦଙ୍କର, ନଳ ନୀଳ ବାଳି ସୁଗ୍ରୀବମାନଙ୍କର ସେମାନଙ୍କ କଥା ଶୁଣି ମୋର ଧୀରେ ଧୀରେ ବଳ ଆସିଯାଉଛି ସେଇ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ।
ଆଜି ଜଗନ୍ନାଥଙ୍କ ସମ୍ମୁଖରେ
ଯେତେବେଳେ ଶ୍ରୀଲଙ୍କାରେ ପ୍ରବେଶ ହେଉଛି, ହନୁମାନ ପ୍ରଭୁଙ୍କର ନାମ ଜ୍ଞାନ ଭଜନ କରି ପ୍ରବେଶୀ ନଗର କି ଯେ ସବ କାଜା, ହୃଦୟ ରାଖି କୌଶଲପୁର ରାଜା, ଗରଲ ସୁଧାରି କରହି ମିତାଇ, ଗୋବଦ ସିନ୍ଧୁ ଅନଲ ଶୀତଳାଇ। ହନୁମାନ ଲଙ୍କାରେ ଯେତେବେଳେ ପ୍ରବେଶ ହେଉଛନ୍ତି, ରାମ ରାମ ଅଙ୍କିତା ଗୁହା ଶୋଭା ବରନି ନ ଯାଇ, ନବ ତୁଳସୀକା ବୁନ୍ଦତଃ ଦେଖି ହରସ କପିରାଇ। ହନୁମାନ ମନେ ମନେ ବିଚାର କରୁଛି, ମୋ ପରି ଭକ୍ତ ଆଉ କିଏ ବଡ଼ ଅଛି? ଏଇ ଲଙ୍କାରେ ପ୍ରବେଶ କରିଛି, ଅସୁର ରାଜରେ, ବିଷ ରାଜରେ ଭଗବାନଙ୍କର ନାମ ଚରଣ ହେଉଛି, କିଏ ସେ ଭକ୍ତ?
ଆଜି ଜଗନ୍ନାଥଙ୍କ ଆଗରେ
ଆଜି ଜଗନ୍ନାଥଙ୍କ ଧାମରେ ମନସ୍କାମନା ପୂର୍ଣ୍ଣ କରି ଦୀର୍ଘ 18 ବର୍ଷ ହେଲା ପାଟି ଫିଟୁ ନଥିଲା। 2008ରେ ତାଙ୍କରି ପଦଚରଣରେ ଯେଉଁଭଳିଆ ମୋର ଦୁର୍ଘଟଣା ଘଟିଥିଲା, ସାରା ଜଗତ ଜାଣିଛି, ପୁରୀ ଧାମ ଜାଣିଛି। ଗରମ ଡାଲିରେ ପାଣିରେ ପହଁରିଲା ଭଳି ଗରମ ଡାଲିରେ ପହଁରିଛି। ସତେ ମୁଁ ଯେତେବେଳେ ବଞ୍ଚି ଯାଇଛି, ସତେ ଭାବିଲି, ପ୍ରଭୁ, ଆଜି ତୁମରି ଆଗରେ ଏଇ ହନୁମାନ ଭେଷ ଧାରଣ କରି ନୃତ୍ୟ କୀର୍ତ୍ତନ କରିବା ପାଇଁ ମୋତେ ବଞ୍ଚାଇଥିଲ। ଆଜି ଏଇ ଭକ୍ତ ଶୂନ୍ୟ କରିଦେଇଛ କ'ଣ ପାଇଁ? ପ୍ରଭୁ, ତୁମର ସେବା କରିବ କିଏ ସେ? ତମରି କର୍ମ ସେବା କରିବ କିଏ ସେ? ତୁମକୁ ଡାକିବ କିଏ ସେ? ଆଜି ଏଇ କରୋନା ଦୂରକୁ, କରୋନା ମହାମାରୀ କି ଏତେ ଦୂରକୁ ନେଇଯାଆନ୍ତୁ ଯେ ଯେମିତି ସୋରିଷ ପକାଇବାକୁ ଜାଗା ହେବନି। ଆସନ୍ତା ବର୍ଷକୁ ଏମିତି ଭକ୍ତ ଭିଡ଼ କରିଦିଅନ୍ତୁ, ସୋରିଷ ପକାଇବାକୁ ଯେମିତି ଜାଗା ନ ହେବ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ହର ହର ମହାଦେବ, ଜୟ ଜୟ ସୀତାରାମ।